ବିମାନ ବନ୍ଦରରେ ପୋଲିସ ତରଫରୁ ସମ୍ବେଦନଶୀଳ ଘୋଷଣା। ବିମାନକୁ ଏଭଳି ବିପଦ ନୋଟ୍ ଆସିଲା କିପରି? କିଏ ସେ ମାଷ୍ଟର ମାଇଣ୍ଡ? ବନ୍ଧା ହେବେ କେବେ? ଆଜି ମୁମ୍ବାଇ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଥିଲା। କାରଣ ହେଉଛି ପ୍ୟାରିସ୍ ଚାର୍ଲ ଡି ଗଲ୍ ବିମାନ ବନ୍ଦରରୁ ଆସୁଥିବା ଭିସ୍ତାରା ବିମାନରେ ହାତଲେଖା ବୋମା ଧମକ ନୋଟ୍ ମିଳିବା ପରେ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନେଇ କର୍ମଚାରୀମାନେ ପ୍ରଥମେ ସୂଚନା ଦେଇଥିଲେ। ସକାଳ 10ଟା 8ରେ ଏୟାର ସାଇକେସନ୍ ବ୍ୟାଗ୍ରେ ଥିବା ବିପଦ ନୋଟ୍ ବିଷୟରେ ଜଣାଇଥିଲେ କର୍ମଚାରୀ। ଏଥିରେ 294 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ସଦସ୍ୟ ଥିଲେ। ଏହି କାରଣ ଯୋଗୁଁ ବିମାନଟି ସକାଳ 10ଟା 19ରେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ଭିସ୍ତାରା ପକ୍ଷରୁ ଏନେଇ କୁହାଯାଇଛି ଯେ ପ୍ୟାରିସରୁ ମୁମ୍ବାଇ ଆସୁଥିବା ଏହି ବିମାନରେ ବୋମା ଥିବା ନେଇ ଚିଠି ମିଳିବା ପରେ ସୁରକ୍ଷା କର୍ମଚାରୀଙ୍କୁ ଏନେଇ ସୂଚନା ଦେଇଥିଲେ। ଏହାପରେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। 2 ଦିନ ପୂର୍ବରୁ ମଧ୍ୟ ଏକ ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।